ତେବେ ଓଡ଼ିଶାକୁ ପୁଣି ଫେରିଲା କରୋନା କଟକଣା। ଆଜିଠାରୁ ସାରା ଓଡ଼ିଶାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ବର୍ତ୍ତମାନ ଜାଣି ରଖନ୍ତୁ କର୍ଫ୍ୟୁ ସମୟରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ। ରାଜ୍ୟରେ କଡ଼ାକଡ଼ି ହେଲା କରୋନା କଟକଣା। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଏବଂ ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସମୟ ବଦଳିବା ସହିତ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବର। ପ୍ରଥମେ ହେଉଛି 10ଟି ଜିଲ୍ଲାରେ ବଦଳିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିର ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ପରିବର୍ତ୍ତନ ହେବ। ଆଉ ଏବେ ଏହିସବୁ ସ୍ଥାନମାନଙ୍କରେ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ପୂର୍ବରୁ ରାତି 10ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଥିଲା। ସେହିପରି ଅନ୍ୟ 20ଟି ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହିସବୁ ସ୍ଥାନମାନଙ୍କରେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏବେ ଆସନ୍ତୁ ଜାଣିବା ଏହି ସମୟରେ କ'ଣ କ'ଣ ଜରୁରୀ ସେବାକୁ ଅନୁମତି ମିଳିବ। ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀ ସେବା ସ୍ୱାଭାବିକ ରହିବ। ବିଦ୍ୟୁତ୍ ସେବା, ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀମାନେ ନିଜ ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ସେହିପରି ଫୁଡ୍ ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ଦିଆଯିବ। ଏଥିସହିତ ଅତ୍ୟାବଶ୍ୟକ ମାଲ ପରିବହନ ସେବା ମଧ୍ୟ ସ୍ୱାଭାବିକ ରହିବ। କୋଚିଂ ସେଣ୍ଟରରେ ଅଫଲାଇନ୍ କ୍ଲାସ୍ ବନ୍ଦ। କରୋନା ସଂକ୍ରମଣ ବଢ଼ୁଥିବାରୁ ସମସ୍ତ କୋଚିଂ ସେଣ୍ଟର ଚାଲିଥିବା ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ। କୋଚିଂ ସେଣ୍ଟରମାନେ ଏବେ ଅନଲାଇନ୍ କ୍ଲାସ୍ କରିବେ। ସେହିପରି ସବୁ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦେଖି ସୋମବାରଠାରୁ ସବୁ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ସୋମବାରଠାରୁ କେବଳ ରାଜ୍ୟ ଭିତରେ ବସ୍ ଚଳାଚଳ କରିବ। ବସ୍ରେ ଯେତିକି ସିଟ୍ ଥିବ, ସେତିକି ହିଁ ଯାତ୍ରୀ ଯିବା ଆସିବା କରିବେ। ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀ ହିଁ ଯାଇପାରିବେ। 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ବେସରକାରୀ ଅଫିସଗୁଡ଼ିକରେ ମଧ୍ୟ କର୍ମଚାରୀ ହ୍ରାସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ମଧ୍ୟ ଚାଲିବ। ଆଉ ଯାତ୍ରାରେ 2000 ଜାଗାରେ ଏଣିକି 1000 ଦର୍ଶକ ବସିପାରିବେ। ସେହିପରି ବିବାହ ଏବଂ ଶୁଦ୍ଧକ୍ରିୟାରେ ମଧ୍ୟ କଟକଣା ଲାଗୁ ହୋଇଛି। କରୋନା ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟରେ ବିବାହ ଉତ୍ସବ ଏବଂ ଶୁଦ୍ଧକ୍ରିୟାରେ 500 ଜଣଙ୍କୁ ଅନୁମତି ମିଳିଥିଲା। ହେଲେ ଏବେ ଏହି ସଂଖ୍ୟାକୁ ହ୍ରାସ କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି ବିବାହରେ 50 ଜଣ ଏବଂ ଶୁଦ୍ଧକ୍ରିୟାରେ 20 ଜଣଙ୍କୁ ଅନୁମତି ଦିଆଯିବ। ସମସ୍ତେ କରୋନା କଟକଣା ମାନିବାକୁ ବାଧ୍ୟତାମୂଳକ। ଏଥିସହିତ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ, ସଭା ସମିତିକୁ ମଧ୍ୟ ଅନୁମତି ମିଳିବ ନାହିଁ। ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ କରୋନା ସ୍ଥିତି ଉପରେ ନଜର ରଖିବେ।